ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣୁ ଅଁଳା ନବମୀର ପୂଜାବିଧି ଆଉ ତାର ମହିମା। ଅଁଳା ନବମୀ ପଡ଼ୁଛେ 10 ନଭେମ୍ବର ରବିବାର ଦିନ। ପୂଜାର ଶୁଭ ମୁହୂର୍ତ୍ତ ରହୁଛେ ସକାଳ 6ଟା 22 ମିନିଟ୍ରୁ 10ଟା 50 ମିନିଟ୍ ପର୍ଯ୍ୟନ୍ତ। କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିକି ହିଁ ଅଁଳା ନବମୀ ହିସାବରେ ଆମେ ଜାଣସୁଁ, ମାନସୁଁ, ପୂଜା ଆରାଧନା କରସୁଁ। ଏ ଦିନ ଅଁଳା ବୃକ୍ଷର, ଧାତ୍ରୀ ବୃକ୍ଷର ପୂଜା ଆରାଧନା କରାଯାଏସି। ଅଁଳା ନବମୀକେ ଅକ୍ଷୟ ନବମୀ ବୋଲିକିନା କୁହାଯାଏସି। କୁହାଯାଏସି ଯେ ଏ ଦିନ କଲା କର୍ମ, ପୂଜା ପାଠ, ଧର୍ମ, ପୁଣ୍ୟ ଆଦି ସବୁ ଅକ୍ଷୟ ହେଇକିନା ରହିସି। ବିଶେଷ କରିକିନା କାର୍ତ୍ତିକ ମାସରେ ଅଁଳା ବା ଧାତ୍ରୀ ବୃକ୍ଷର ପୂଜା ବହୁତ ବିଶେଷ ପୁଣ୍ୟଦାୟୀ ମାନାଯାଏସି। ତ ଚାଲନ୍ ଏବେ ଜାନ୍ମୁ ଯେ ଅଁଳା ବୃକ୍ଷ କେନୁ ଉତ୍ପତ୍ତି ହେଲେ। ଅଁଳା ବୃକ୍ଷର ଉତ୍ପତ୍ତି ବିଷୟରେ ଗୋଟେ ପୌରାଣିକ କଥା ହିସାବରେ ଭଗବାନ ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ନାଭିରୁ ଜନ୍ମ ହେଲେ। ତ ଥରେ ବ୍ରହ୍ମଦେବକେ ତାଙ୍କର ଜନ୍ମ କଥା ଜାଣବାର୍ ଲାଗି ଜିଜ୍ଞାସା ଉଠିଲା। ତ ସେ ତାଙ୍କର ମନେ ଭଗବାନ ବିଷ୍ଣୁଙ୍କ ଆରାଧନା କରବାର୍ ଲାଗି ଚାହିଁଲେ ଆଉ ତାଙ୍କର ତପସ୍ୟା କଲେ ଆଉ ତାଙ୍କ ଜନ୍ମ କଥା ଜାଣବାର୍ ଲାଗି ଚାହିଁଲେ। ତ ଯେତେବେଳେ ବ୍ରହ୍ମଦେବ ତପସ୍ୟାରେ ବସିଲେ, ଭଗବାନ ବିଷ୍ଣୁଙ୍କ ଆରାଧନା କଲେ, ତ ଭଗବାନ ବିଷ୍ଣୁ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଲେ ଆଉ ତାଙ୍କୁ ଦର୍ଶନ ଦେଲେ ଆଉ ତାଙ୍କୁ କହିଲେ, ତାଙ୍କର ଜନ୍ମ କଥା କହିଲେ ଯେ ସେ ଭଗବାନ ବିଷ୍ଣୁଙ୍କର ନାଭିରୁ ହିଁ ଜନ୍ମ ଲାଭ କରିଛନ୍ ଆଉ ତାଙ୍କର ଜନ୍ମ ଆଉ ତାଙ୍କର ଆବିର୍ଭାବ ସଂସାରର ସୃଷ୍ଟିର ସର୍ଜନା କାଜେ, ସୃଷ୍ଟିର ରଚନା କାଜେ ହେଇଛି। ବ୍ରହ୍ମଦେବ ଭଗବାନ ବିଷ୍ଣୁଙ୍କର ମୁଖରୁ କଥା ଶୁଣିକିନା ବହୁତ ହି ଆନନ୍ଦିତ ହେଲେ, ବହୁତ ହି ଖୁସି ହେଲେ ଆଉ ତାଙ୍କର ମନରେ ଭକ୍ତିର ଭାବନା ଭରିବା ସାଙ୍ଗେ ସାଙ୍ଗେ ପ୍ରେମର ଭାବନା ବି ଭରିଲା ଆଉ ତାଙ୍କର ଆଖିରୁ ଅଶ୍ରୁଜଳ ବୋହି ପଡ଼ିଲା ଆଉ ସେ ଅଶ୍ରୁଜଳ ଯାଇକିନା ଭଗବାନ ବିଷ୍ଣୁଙ୍କର ପାଦରେ ପଡ଼ିଲା। ତ ଯେତେବେଳେ ଭଗବାନ ବ୍ରହ୍ମାଙ୍କର ଅଶ୍ରୁଜଳ ଆସିକିନା ବିଷ୍ଣୁଙ୍କର ପାଦରେ ପଡ଼ିଲା, ତ ସେନୁ ଗୋଟେ ବୃକ୍ଷର ଉତ୍ପତ୍ତି ହେଲା ଆଉ ସେ ବୃକ୍ଷର ନାଁ ଦେଲେ ଭଗବାନ ବିଷ୍ଣୁ ଧାତ୍ରୀ। ଯେହେତୁ ବ୍ରହ୍ମଦେବକେ ଧାତା ବୋଲିକିନା କୁହାଯାଏସି, ତ ତାଙ୍କର ଅଶ୍ରୁଜଳରୁ ଉତ୍ପତ୍ତି ଲାଭ କରିଥିବା ବୃକ୍ଷର ନାଁ ହେଲା ଧାତ୍ରୀ। ତ ସେଥିର୍ଲାଗି ଅଁଳା ବୃକ୍ଷକେ ଧାତ୍ରୀ ବୋଲିକିନା ବି କୁହାଯାଏସି। ଭଗବାନ ବିଷ୍ଣୁ ସେ ବୃକ୍ଷ, ସେ ପବିତ୍ର ବୃକ୍ଷକେ ବରଦାନ ଦେଲେ ଯେ ତାଙ୍କର ପୂଜା ଯଦି କରିବେ ତ ତାଙ୍କର ସମସ୍ତ ପାପ ନଷ୍ଟ ହେବା ଆଉ ତାଙ୍କୁ ବୈକୁଣ୍ଠର ଲାଭ ହେବା। ଏନ୍ତାକି ତୁଳସୀ ତାଙ୍କର ବେଶୀ ପ୍ରିୟ, ସେମିତି ହିଁ ଅଁଳା ବୃକ୍ଷ ବି ତାଙ୍କର ବହୁତ ହି ପ୍ରିୟ। ଅଁଳା ବୃକ୍ଷରେ ଲକ୍ଷ୍ମୀନାରାୟଣଙ୍କର ବାସ ରହିସି ଆଉ କୁହାଯାଏସି ଯେ ଅଁଳା ବୃକ୍ଷର ତଲେ ବସିକିନା ଭୋଜନ କଲେ ଅଁଳା ନବମୀ ଦିନ ଅମୃତର ଛାୟାରେ ବସିକିନା ଭୋଜନ କଲା ସାଙ୍ଗେ ସମାନ, ଅମୃତ ଭୋଜନ କଲା ସାଙ୍ଗେ ସମାନ ରହିସି ଆଉ ଶରୀର ନିରୋଗ ରହିସି ଆଉ ସବୁ ପ୍ରକାର ଦୁଃଖ କଷ୍ଟ ଦୂର ହେସି। ଅଁଳା ବୃକ୍ଷର ମହିମା ସ୍ୱୟଂ ଭଗବାନ ଭୋଲେନାଥ ତାଙ୍କର ପୁତ୍ର କୁମାର କାର୍ତ୍ତିକକେ ଶୁଣିଥିଲେ। ଯେତେବେଳେ କାର୍ତ୍ତିକେୟ ପଚରାଲେ ଯେ ପିତାଜୀ, ସବୁ ବୃକ୍ଷ ଭିତରେ ପବିତ୍ର ବୃକ୍ଷ କେନ୍ଟାଏ, ସବୁଠୁ ପବିତ୍ର କେନ୍ ବୃକ୍ଷ? ତ ଭଗବାନ ଶିବ କହିଲେ ଯେ ସବୁଠାରୁ ପବିତ୍ର ବୃକ୍ଷ ହେଉଛି ଅଁଳା ବୃକ୍ଷ, ଧାତ୍ରୀ ବୃକ୍ଷ। ଯେହେତୁ ଧାତ୍ରୀ ବୃକ୍ଷରେ ସ୍ୱୟଂ ନାରାୟଣଙ୍କର ବାସ ରହିସି, ଲକ୍ଷ୍ମୀ ସାଙ୍ଗେ ପ୍ରଭୁ ଶ୍ରୀ ନାରାୟଣ ବାସ କରସନ୍। ଯଦି ଯେ କୌଣସି ବ୍ୟକ୍ତି କୌଣସି ପ୍ରକାର ଅସୁବିଧା ହେଉଛି, କଷ୍ଟର ସମ୍ମୁଖୀନ ସେ ହେଉଛନ୍, ଆର୍ଥିକ ହଉ, ଶାରୀରିକ ହଉ କି ମାନସିକ ହଉ, ଯଦି ସେ ଅଁଳା ବୃକ୍ଷର ରୋପଣ କରୁଛନ୍ କାର୍ତ୍ତିକ ମାସରେ ହଉ କି ଯେକୌଣସି ମାସରେ, ତ ତାଙ୍କର ସବୁ ପ୍ରକାର ପାପ ନଷ୍ଟ ହେଇଯାଏସି ଆଉ ତାଙ୍କର ଜୀବନରେ ଅନ୍ତରେ ତାଙ୍କର ମୋକ୍ଷର ପ୍ରାପ୍ତି ହେସି। ଭଗବାନ ଶ୍ରୀନାରାୟଣ ତାଙ୍କର ଲୋକରେ, ବୈକୁଣ୍ଠ ଲୋକରେ ତାଙ୍କୁ ସ୍ଥାନ ଦେସନ୍। ଆଉ ଯିଏ ଅଁଳା ବୃକ୍ଷର ନୀତି ପ୍ରତିଦିନ ସେବା କରସନ୍, ଦୀପ ଲଗାସନ୍, ପୂଜା ଆରାଧନା କରସନ୍, ଜଳ ଦେସନ୍, ତ ତାଙ୍କର ଜୀବନର ସମସ୍ତ ପାପ, ସମସ୍ତ ଦୁଃଖ ଭଗବାନ ଶ୍ରୀହରି ଦୂର କରସନ୍, କଷ୍ଟ ସବୁ ଦୂର କରସନ୍ ଆଉ ତାଙ୍କୁ ଜୀବନର ସବୁ ଭୌତିକ ସୁଖ ପ୍ରାପ୍ତ ହେସି ଆଉ ଜୀବନର ଶେଷରେ ଦିବ୍ୟ ଗତିକି ସେ ପ୍ରାପ୍ତ କରସନ୍। ଯଦି କୌଣସି ବ୍ୟକ୍ତି ଏକାଦଶୀ ଦିନ ପ୍ରଭୁ ଶ୍ରୀ ନାରାୟଣକେ ଅଁଳା ବୃକ୍ଷର ଫଳ ଆଉ ତାର ପତ୍ର ଯଦି ଚଢ଼ାବେ ଆଉ ସେ ଫଳକେ ପ୍ରସାଦ ସ୍ୱରୂପ ଯଦି ଗ୍ରହଣ କରିବେ, ତ ତାଙ୍କୁ ଗୟା, ଗଙ୍ଗା, କାଶୀ ଆଦି ତୀର୍ଥରେ ସ୍ନାନ କରିବାର ପୁଣ୍ୟ ଫଳ ସାଙ୍ଗେ ସମାନ ଫଳ ପ୍ରାପ୍ତ ହେସି। ଆହୁରି ଭଗବାନ ଶିବ କହିଲେ ଯେ ଧାତ୍ରୀ ଦର୍ଶନ ସ୍ପର୍ଶ ଉଚ୍ଚାରଣ ମନେ ରଖ ଅଟେ ନର ମୁକ୍ତିର କାରଣ। ମାନେ ଧାତ୍ରୀଙ୍କର ସ୍ପର୍ଶ, ତାଙ୍କ ନାମ ଉଚ୍ଚାରଣରେ, ତାଙ୍କ ଦର୍ଶନରେ ବି ମନୁଷ୍ୟ ଜୀବନରୁ ତାର ମୁକ୍ତି ପଥରେ ଆଗେଇ ବଢ଼୍ସି। ଧାତ୍ରୀ ଦର୍ଶନ, ସ୍ପର୍ଶ, ତା ନାମ ଉଚ୍ଚାରଣରେ ଆମର ସବୁ ପାପ ନଷ୍ଟ ହେଇଯାଏସି। ଅଁଳାର ଫଲ୍କେ ବାଟିକିନା କି ତାର୍ ରସ୍କେ ଯଦି ଆମେ ସ୍ନାନ କଲା ଜଳରେ ମିଶିକିନା ସ୍ନାନ କରୁମୁ, ତ ଆମକେ ବହୁତ ହି ସାରା ପୁଣ୍ୟଫଳ ପ୍ରାପ୍ତ ହେସି ଆଉ ଆମ ଶରୀର ଶୁଦ୍ଧ ହେଇଯାଏସି ଆଉ ଜୀବନର ଅନ୍ତରେ ଦିବ୍ୟ ଲୋକକେ ପ୍ରାପ୍ତ କର୍ସି, ଦିବ୍ୟ ଗତି ପ୍ରାପ୍ତ କର୍ସି। କୁହାଯାଏସି ଯେ ଯେନ୍ନ ବି ଧାତ୍ରୀ ବୃକ୍ଷ ଅଛନ୍, ଯାର୍ ଘରେ ବି ଅଛନ୍, ପୂଜା ପାଉଛନ୍, ତାଙ୍କ ଘରେ ଖାଲି ଲଗେଇଛନ୍, ତ ତାଙ୍କର ଘରେ କୌଣସି ପ୍ରକାର ଭୂତ ପିଶାଚ, କୌଣସି ପ୍ରକାର ନକାରାତ୍ମକ ଶକ୍ତି ତାର ଘରେ ପ୍ରବେଶ ନାଇଁ କରେ। ସେ ଘରେ ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ରହେସି ଆଉ ମା ଲକ୍ଷ୍ମୀଙ୍କର ଥିବାରୁ ତାର ଘରେ କୌଣସି ପ୍ରକାର ନକାରାତ୍ମକ ଉର୍ଜାର ପ୍ରବେଶ ନେଇ ହେଇପାରେ। ସେ ଘରେ ଅଲକ୍ଷ୍ମୀ ବହୁତ ଦୂରେ ରହେସନ୍। ଯେହେତୁ ଯେନ୍ନ ଲକ୍ଷ୍ମୀଙ୍କର ବାସ ରହେସି, ତ ସେ ଘରେ ଅଲକ୍ଷ୍ମୀ କେବେ ରହି ନି ପାରନ୍। ତ ଯାର ଘରେ ଧାତ୍ରୀ ବୃକ୍ଷ ଅଛନ୍, ତ ତା ଘରେ ଲକ୍ଷ୍ମୀଙ୍କର ବାସ ଅଛି, ତ ସେନ ଅଲକ୍ଷ୍ମୀ ସବୁ ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି ଯାକ ସବୁ ଦୂର ରହେସି। ଘରେ ସବୁ ସକାରାତ୍ମକ ଶକ୍ତି ବାସ ରହେସି। ଘରେ ସବୁବେଳେ ଈଶ୍ୱର ଶକ୍ତିର ଆଶୀର୍ବାଦ ରହେସି। ଅଁଳା ବୃକ୍ଷର ପୂଜାରେ ସମସ୍ତ ଦେବାଦେବୀ ବି ପ୍ରସନ୍ନ ରହେସନ୍ ଆଉ ତାଙ୍କର ଆଶୀର୍ବାଦ ପ୍ରଦାନ କରସନ୍। ଯେନ୍ତାକି ତୁଳସୀ ପ୍ରଭୁ ବିଷ୍ଣୁଙ୍କର ଅତି ପ୍ରିୟ, ସେମିତି ଧାତ୍ରୀ ବି ଭଗବାନ ବିଷ୍ଣୁଙ୍କର ପ୍ରିୟ। ସେଥିର୍ଲାଗି ପବିତ୍ର ବୃକ୍ଷମାନଙ୍କର ପୂଜା ଆରାଧନା କଲେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହେସି ଆଉ ତାଙ୍କୁ ମୋକ୍ଷ ପ୍ରଦାନ ହେସି। ଆଉ ଖାସ୍ କରିକିନା, ବିଶେଷ କରିକିନା କାର୍ତ୍ତିକ ମାସରେ ତୁଳସୀର ବୃକ୍ଷର ଯେନ୍ତା ପୂଜା ଆରାଧନା କରାଯାଏସି, ସେମିତି ଅଁଳା ବୃକ୍ଷର ବି ପୂଜା ଆରାଧନା କରାଯାଏସି। ଅଁଳା ବୃକ୍ଷର ଫଳ ଆଉ ପତ୍ର ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ରହେସି। ତ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କୁ ଏସବୁ ଅର୍ପଣ କରାଯାଏସି ଆଉ ନିଜେ ବି ଗ୍ରହଣ କରାଯାଏସି। କିନ୍ତୁ ମନେ ରଖିବେ, ରବିବାର ଦିନ ଆଉ ସପ୍ତମୀ ତିଥିରେ ଅଁଳାର ଆପଣ ଗ୍ରହଣ ନାଇଁ କରିବେ, ମାନେ ନିଜର ଭୋଜନରେ ଗ୍ରହଣ ନାଇଁ କରିବେ, ଆପଣ ସ୍ନାନ କରିପାରିବେ। ଯେହେତୁ ସପ୍ତମୀ ତିଥି ଆଉ ରବିବାର ଭଗବାନ ସୂର୍ଯ୍ୟଦେବକେ ସମର୍ପଣ, ଆଉ ଭଗବାନ ସୂର୍ଯ୍ୟଦେବ ପାଖେ ଧାତ୍ରୀଙ୍କର ପୂଜା ନେଇ ଲାଗେ, ମାନେ ଧାତ୍ରୀର ଫଳ, ଅଁଳା ଫଳ ଆଉ ଅଁଳା ପତ୍ରର ପୂଜା ନେଇ କରାଯାଏ। ଏଥିର୍ଲାଗି ଯଦି ଆପଣ ସୂର୍ଯ୍ୟ ପୂଜା କରୁଛନ୍ ରବିବାର ଦିନ, ବିଶେଷ କରିକିନା ଅର୍ଘ୍ୟ ଦଉଛନ୍, ପୂଜା ଆରାଧନା କରୁଛନ୍, ତ ଆପଣ ଇ ଦିନ ଧାତ୍ରୀଙ୍କର ଫଳ କିମ୍ବା ପତ୍ର ଆପଣ ପୂଜାରେ ବ୍ୟବହାର କରିପାରିବେ, କିନ୍ତୁ ନିଜେ ପ୍ରସାଦ ହିସାବରେ ଆପଣ ଗ୍ରହଣ ନାଇଁ କରିବେ। ତ ଚାଲନ୍ ଏବେ ଜାଣମା ଆପଣ ଅଁଳା ବୃକ୍ଷର ପୂଜା କେନ୍ତା କିନା କରିବେ ଅଁଳା ନବମୀ ଦିନ। ଆପଣ ପୂଜା କରିବା ଆଗରୁ ଏ ଦିନ ବ୍ରତ ବି ରଖାଯାଏସି, ତ ଆପଣ ଚାହିଁବେ ତ ବ୍ରତ ରଖିକିନା ଏକବାର ଭୋଜନ କରିପାରିବେ। ଆଉ ଯଦି ବ୍ରତ ନେଇ ବି ରଖବାର୍, ତ ଆପଣ ପୂଜା କରବାର୍ ଲାଗି ନେଇ ଭୁଲବେ। ଏ ଦିନ ଧାତ୍ରୀ ଦେବୀଙ୍କର ବିଶେଷ ଭାବରେ ପୂଜା କରାଯାଏସି। ଧୂପ, ଦୀପ, ଗନ୍ଧ, ପୁଷ୍ପ ଆଦି ଦେଇକିନା ଆପଣ ମାଆଙ୍କର ପୂଜା କରିବେ। ମାଆକେ ଆପଣ, ଧାତ୍ରୀ ଦେବୀକେ ଆପଣ ଚୁଡ଼ି, ଶଙ୍ଖା, ସିନ୍ଦୁର ଯାହା ବି ସୁହାଗ ସାମାନ ଆପଣ ଚଢ଼େଇ ପାରବେ। ଆଉ ଗୋଟେ ନାଲି କପଡ଼ାରେ ଆପଣ କି ଚୁନିରେ ଚୁଡ଼ି ଦେଇକିନା ମାଆକେ ଆପଣ ବାନ୍ଧି ପାରବେ। ଅଁଳା ବୃକ୍ଷରେ ଆପଣ ବାନ୍ଧିଦେବେ। ଆଉ ଯେତେ ସୁହାଗ ସାମଗ୍ରୀ ଚଢ଼ାବା ଲାଗି ଚାହୁଁଛନ୍ତି ଚଢ଼ାବେ, ଆଉ ସେଇଟା ପଛେ ଆପଣ ନିଜେ ବ୍ୟବହାର କରିପାରିବେ, ହେଲେ ଆପଣ କୌଣସି ବ୍ରାହ୍ମଣକେ ଦାନ ବି ଦେଇପାରିବେ। ଅଁଳା ବୃକ୍ଷ ତଲେ ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ଅଙ୍କନ କରିବେ ମୁରୁଜରେ, ଆଉ ସେନ କଳସ ସ୍ଥାପନ କରିବେ। ଆଉ ତାପରେ ଭୋଗ ଦେବେ। ସେନ ଭୋଗ ଆପଣ ଯାହା ବନେଇଥିବେ, କ୍ଷୀରି, ଖିଚଡ଼ି ଭୋଗ ଲଗାବେ। ଧୂପ, ଦୀପ, ଗନ୍ଧ, ପୁଷ୍ପ ଦେଇକିନା ପୂଜା ଅର୍ଚ୍ଚନା କରିବେ। କଳସର ପୂଜା କରିବେ, ଲକ୍ଷ୍ମୀନାରାୟଣଙ୍କ ପୂଜା କରିବେ ଆଉ ଧାତ୍ରୀ ଦେବୀଙ୍କର ପୂଜା କରିବେ। ଋତୁଫଳ ବି ଆପଣ ଭୋଗ ଦେଇପାରିବେ, ପ୍ରସାଦ ଦେଇପାରିବେ, ଚଢ଼େଇ ବି ପାରିବେ। ଆଉ ନିଜେ ଭୋଜନ କରିବା ଆଗରୁ ଆପଣ ଗୋଟେ ବ୍ରାହ୍ମଣ ଡାକିକିନା ସେନ ଆପଣ ପୂଜା ବି କରିପାରିବେ। ବ୍ରାହ୍ମଣ ହାତରେ ନିଜେ ବି ପୂଜା କରିପାରିବେ। ଆଉ ପୂଜା ସରିଲା ପରେ ଆପଣ ବ୍ରାହ୍ମଣ ଭୋଜନ କରାବେ ଆଉ ବ୍ରାହ୍ମଣକେ ଦକ୍ଷିଣା ଦେବେ ଆଉ ତାଙ୍କ ଲାଗି କିଛି ଉପହାର ଦେବେ ଆଉ ବ୍ରାହ୍ମଣଙ୍କଠୁ ଆଶୀର୍ବାଦ ନେବେ। ଆଉ ତାପରେ ଆପଣ ଯାଇକିନା ଧାତ୍ରୀ ବୃକ୍ଷ ତଲେ ବସିକିନା ଭୋଜନ ଗ୍ରହଣ କରିବେ। କୁହାଯାଏସି ଯେ ଏଇ ଦିନ ଅଁଳା ଗଛର ଛାୟାରେ ଅମୃତର ବର୍ଷା ହେସି। ତ ସେନ ବସିକିନା ଭୋଜନ କଲେ ଆମର ଶରୀର ନିରୋଗ ରହେସି ଆଉ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେସି। ପୂଜା ସରିଲା ପରେ ଆପଣ ପରିକ୍ରମା କରବାର୍ ଲାଗି ନି ଭୁଲବେ। 8 ଥର ନେଲେ ଆପଣ 108 ଥର ପରିକ୍ରମା କରିପାରିବେ। ସପରିବାର ମିଶିକିନା ପୂଜା କରବାର୍ ଲାଗି ଆଉ ଭୋଜନ କରବାର୍ ଲାଗି ଚେଷ୍ଟା କରିବେ। ଆପଣଙ୍କ ଯଦି କିଛି ବିଶେଷ ମନୋକାମନା ଅଛି, ଯେନ୍ଟାକି ଆପଣ ଚାହୁଁଛନ୍ ପୁରା କରବାର୍ ଲାଗି, ତ ଆପଣ ଯେତେବେଳେ ଅଁଳା ବୃକ୍ଷର ପରିକ୍ରମା କରିବେ, ତ ଆପଣ ଗୋଟେ ଧାଗା ଧରିକିନା, ମାନେ ଗୋଟେ ସୂତା କି ରକ୍ଷା ସୂତ୍ର ଧରିକିନା ଆପଣ ଯେତେ ଆପଣ ପରିକ୍ରମା କରିବେ, ସେତେ ଥର ଆପଣ ଚାରିପଟେ ସେ ସୂତାକେ ଗୁଡ଼ାବେ ସେ ବୃକ୍ଷର, ଆଉ ପଛେ ସେନ ବାନ୍ଧିଦେବେ। 108 ଥର ହଉ କି 8 ଥର ଆପଣ ପରିକ୍ରମା କରିବେ ଆଉ ସେ ପରିକ୍ରମା ଭିତରେ ଆପଣ ସୂତାକେ ବି ଘୋଡ଼ାବେ ସେ ହିସାବରେ, ଆଉ ତାପରେ ମାନେ ବାନ୍ଧିଦେବେ। ଆଉ ନିଜର ମନସ୍କାମନା କହିକିନା ଧାତ୍ରୀ ଦେବୀକେ ଆପଣ ପ୍ରଣାମ କରିବେ, ମା ଲକ୍ଷ୍ମୀନାରାୟଣଙ୍କର ଆପଣ ପ୍ରଣାମ କରିବେ ଆଉ ତାଙ୍କର ପାଖେ ଆପଣଙ୍କର ମନୋକାମନା କହିବେ। ଏ ଦିନର କଖାରୁର ଦାନକେ ବହୁତ ହି ଶ୍ରେଷ୍ଠ ମାନାଯାଇଛି। କଖାରୁ ଦାନ କଲେ ସୁବର୍ଣ୍ଣ ଦାନ କଲା ସାଙ୍ଗେ ସମାନ ଫଳ ପ୍ରାପ୍ତି ହେସି। ଏ ଦିନ କଲା ସବୁ ଦାନ, ପୂଜା ପାଠ ସବୁ ଅକ୍ଷୟ ହେଇକିନା ରହିସି। ଏହି ହିସାବରେ ଆପଣ ବହୁତ ସରଳ ଭାବରେ ଅଁଳା ନବମୀର ପୂଜା ବ୍ରତ କରିପାରିବେ। ତ କାର୍ତ୍ତିକ ମାସକେ ବହୁତ ହି ପୁଣ୍ୟ ମାସ କୁହାଯାଏସି ଆଉ କାର୍ତ୍ତିକ ମାସରେ କରୁଥିବା ସବୁ ପୁଣ୍ୟକର୍ମ ଆମର ଲାଗି ବହୁତ ହି ଫଳ ପ୍ରାପ୍ତି ରହିସି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନେ ସାଙ୍ଗେ ସେୟାର କରିବା ଲାଗି ନେଇ ଭୁଲବେ। ସେ ଲକ୍ଷ୍ମୀନାରାୟଣ ଆପଣଙ୍କର ସବୁ ମନୋକାମନା ପୁରା କରନ୍। ଯଦି ଭିଡ଼ିଓ ଭଲ ଲାଗିଛେ ତ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖବା ଲାଗି ନାଇଁ ଭୁଲବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।